ଗୁଡ୍ ଇଭିନିଂ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ତ ଆଜି ଇଭିନିଂରୁ ହିଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ସାଙ୍ଗମାନେ, ଶୁକ୍ରବାର ଦିନ ଦିନବେଳା ତ ଲଞ୍ଚରେ ମାଛ ହେଇଥିଲା, ଯେଉଁଟାକି ପୂର୍ବ ବ୍ଲଗ୍ରେ ସେୟାର କରିଥିଲି। ଚିକେନ୍ ବି ଧୋଇଥିଲି। ତ ସେଇ ଚିକେନ୍କୁ ବର୍ତ୍ତମାନ ପକୋଡ଼ା ବନାଉଛି। ଏଇଟା ସନ୍ଧ୍ୟା ଟାଇମ୍ ସାଙ୍ଗମାନେ। ତ ଆଜି ଖାସ୍ ପିଲାମାନଙ୍କ ପାଇଁ ସ୍ପେଶାଲ୍ ଚିକେନ୍ ପକୋଡ଼ା ଟିକେ ବନୁଛି। ତ ସାଙ୍ଗମାନେ, ପିଲାମାନେ ତ ବାହାରେ ରୁହନ୍ତି, ସେମାନେ ସବୁବେଳେ ହଷ୍ଟେଲରେ ହିଁ ରୁହନ୍ତି। ମାଟ୍ରିକ ପରୀକ୍ଷା ପରେ ଆସିଥିଲେ, 15ରୁ 20 ଦିନ ରହିଲା ପରେ ପୁଣି ତାଙ୍କର ସମର କୋର୍ସ ଷ୍ଟାର୍ଟ ହେଇଗଲାଣି। ସେଥିପାଇଁ ସେମାନେ ଘରେ ଆଉ ରହିବେନି, ପୁଣି ତ ପଳେଇଯିବେ। ତ ତାଙ୍କ ପାଇଁ ଖାସ୍ କରି ଆଜି ମୁଁ ବନଉଛି ଚିକେନ୍ ପକୋଡ଼ା ପିଲାଙ୍କ ପାଇଁ। ତ ସାଙ୍ଗମାନେ, କାହିଁକି ନା ଆସନ୍ତାକାଲି ଆମର ଅଷ୍ଟମ ପ୍ରହରୀ ଗାଁରେ ଆରମ୍ଭ ହେଇଯିବ। ଶନିବାର ଦିନ ଅଧିବେଶ, ରବିବାର ଦିନ ହରିନାମ ସଂକୀର୍ତ୍ତନ, ଆଉ ଆମର ସୋମବାର ଦିନ ସାଙ୍ଗମାନେ ନଗର କୀର୍ତ୍ତନ। ତ ସେଥିପାଇଁ ଆଉ ତ ଅଷ୍ଟମ ପ୍ରହରୀ ହେଲେ ଆଉ ନନଭେଜ୍ ଟୋଟାଲ୍ ଖାଇବା ମାନେ ଖିଆ ଆଉ ହେବନି, ପ୍ରଶ୍ନ ହିଁ ଉଠୁନି ନନଭେଜ୍ର। ତ ଯେହେତୁ ପିଲାମାନେ ସୋମବାର ମଙ୍ଗଳବାର ପଳେଇଯିବେ ପୁଣି ଥରେ ସମର କୋର୍ସରେ, ତ ସେଥିପାଇଁ ଆଜି ଇଭିନିଂରୁ ପୁରା ସ୍ପେଶାଲ୍ ଗରମା ଗରମ ଚିକେନ୍ ପୋଡ଼ା ବନାଉଛି। ତ ଯେଉଁମାନଙ୍କୁ ପସନ୍ଦ, ଆସନ୍ତୁ ସାଙ୍ଗ ହେଇ ଖାଇବା। ତ ଚାଲନ୍ତୁ, ପୁଣି ନେକ୍ସଟ ମର୍ଣ୍ଣିଂରୁ ବ୍ଲଗ୍ଟି ଷ୍ଟାର୍ଟ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଓଡ଼ିଆ ବ୍ଲଗର ସୁବାସିନୀ ଗୁଗଲି। ସାଙ୍ଗମାନେ, ମୁଁ ତ ଭଲରେ ଅଛି, ଟିକେ ଭଲ ନାହିଁ, ଥଣ୍ଡା, ପ୍ରବଳ ଥଣ୍ଡା ହେଇଯାଇଛି। ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖୁଥିବେ ବା ଚ୍ୟାନେଲରେ ନ୍ୟୁ ଥିବେ, ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ବା ମୋ ବ୍ଲଗ୍ ଭଲ ଲାଗୁଛି, ତ ଢେର ସାରା ସପୋର୍ଟ ଟିକେ କରନ୍ତୁ, ଗୋଟେ ଛୋଟ ଲାଇକ୍ ଟିକେ କରନ୍ତୁ, ଗୋଟେ ଛୋଟ କମେଣ୍ଟ କରନ୍ତୁ। ତ ସାଙ୍ଗମାନେ, ମୋତେ ତ ଥଣ୍ଡା, ମର୍ଣ୍ଣିଂ କାମ ସରିଛି, ଖାଇବା ସରିଛି। ସାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ ବର୍ଷା ପୁରା ଜୋର ହେଉଛି। ତ ସାଙ୍ଗମାନେ, ଆମ ଗାଁ ଅଷ୍ଟପ୍ରହରୀ, ମାନେ ଏଇ ଢିଅ ଉପରେ ଯେଉଁ ଅଷ୍ଟପ୍ରହରୀ ହୁଏ, ଯେଉଁଟାକି ଆଗକୁ ମୁଁ ବ୍ଲଗ୍ ଦେବି, ପ୍ରତିବର୍ଷ ଦିଏ ବି ବ୍ଲଗ୍। ଆଜି ହେଉଛି ଅଧିବେଶ, କିନ୍ତୁ ବର୍ଷା ପୁରା ବିଗାଡ଼ି ଦେଲାଣି ସବୁ। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଚାଲନ୍ତୁ, ମୋ ସାଙ୍ଗରେ ଏମିତି ଯୋଡ଼େଇକି ଥାଆନ୍ତୁ। ଆଜି କ'ଣ ଦିନଟି ମୋର କେମିତି କଟିବ, ରୋଷେଇ କ'ଣ କରିବି, ସବୁ ଯାକ ସେୟାର କରିବି। ମୋର ତ ଡେଲି ଲାଇଫ୍ ବ୍ଲଗ୍ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଫାଷ୍ଟ ବ୍ୟାକ୍ କ୍ୟାମେରା କରୁଛି, ଦେଖି ନିଅନ୍ତୁ କେମିତି ବର୍ଷା ହେଉଛି। ଦେଖନ୍ତୁ, ଫାଇନାଲି କେଉଁ ରେଟ୍ରେ ବର୍ଷା ହେଉଛି। ସେଠି ଯେଉଁ ପାଲ ବନ୍ଧା ହେଇଛି ଦେଖାହେଉଛି ଢିଅ ଉପରେ, ମାନେ ଆମର ଏଇଠି ହିଁ ଅଷ୍ଟମ ପ୍ରହରୀ ହୁଏ। ଏଇଠି ସାଇଡ଼୍ରେ ଗାଡ଼ି ରହିଛି, ଦେଖାଯାଉନି। ସାଇଡ଼୍ରେ ଆମର ଉଦାସୀନ ମଠ, ମଠ ଫ୍ରଣ୍ଟରେ ହିଁ ବଡ଼ ଚଉରା, ସେଇଠି ହିଁ ଆମର ଅଷ୍ଟପ୍ରହରୀ ହୁଏ। ତ ସାଙ୍ଗମାନେ, ଏଇଠି ପାଲ ବନ୍ଧା ହେଇଛି, ଆପଣ ଦେଖିପାରୁଥିବେ। ମୁଁ ଗତ ବର୍ଷ ବି ସେୟାର କରିଥିଲି। ଆଉ ଆମର ରାସ୍ତା ତ କାମ ହେଇଥିଲା, ସବୁ ଛଣ ପଡ଼ିଥିଲା ପାଣି ଖାଇବା ପାଇଁ। ଯାଉ ଫାଇନାଲି ଛଣ ତ କାଲି ଉଠେଇ ଦେଇଥିଲୁ, ଆଜି କିଛି ଟିକେ ବର୍ଷା ହେଇକି ପୁଣି ରାସ୍ତା ଓଦା ହେଇଗଲା। ତ ସାଙ୍ଗମାନେ, ରାସ୍ତା ପୁରା ଚକାଚକ ହେଇଗଲା। ଆଉ କାଲି ତ, ଆସନ୍ତାକାଲି ତ ଅଷ୍ଟମ ପ୍ରହରୀ ନାମଯଜ୍ଞ ଆମର। ତ ଆଜି ଅଧିବେଶ, କିନ୍ତୁ ପୁରା ମୌସମ ପୁରା ବିଗିଡ଼ି ଗଲାଣି। ତ ସାଙ୍ଗମାନେ, କ'ଣ କରାଯିବ, କ'ଣ ହେଉଛି ଦେଖାଯାଉ। ତ ଚାଲନ୍ତୁ କିଚେନକୁ ଯିବା। କିଚେନରେ ଆଜି କ'ଣ ରୋଷେଇ? ଆଜି ତ ଯେହେତୁ ସଟରଡେ, ଶନିବାର, ଭେଜ୍ ହେବ। ତ ଚାଲନ୍ତୁ, କ'ଣ ହେବ ଦେଖିବା। ଛାଡ଼ିଗଲା, ଛାଡ଼ିଗଲା, ଛାଡ଼ି ଯାଆନ୍ତା କି ଅଳ୍ପ ଅଳ୍ପ ହେଇକିରି। ତ ଘରେ ଅନ୍ୟମାନେ ସମସ୍ତେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଏଠି ସବୁ କପଡ଼ା ଶୁଖେଇ ଦେଇଛି ବର୍ଷା ପାଇଁ। ଗୁଗଲି ମାମାଙ୍କର ସ୍କୁଲରେ ଫଙ୍କସନ୍ ପାଇଁ ଡ୍ୟାନ୍ସ ପ୍ରାକ୍ଟିସ୍ ହେଲାଣି। ଗୁଗଲି ମାମା ଯାଇଥିଲେ, ପଳେଇ ଆଇଲେଣି। ଏଠି ଗୁଗଲି ମାମା ଖାଉଛନ୍ତି। ଏଠି ଗୁଗଲି ମାମା ଏବେ ସ୍କୁଲରୁ ପଳେଇ ଆସିଛନ୍ତି। ତାଙ୍କର 7ଟାରୁ 10:30, ଏବେ 11:10 ହେଇଛି। ଗୁଗଲି ମାମା ପଳେଇ ଆଇଲେଣି, ଏଠି ଆସିକି ଖାଇଲେଣି। ଗୁଗଲି ମାମା, ଟିକେ ହାଇ କର, ଆଗେ ହାଇ କର। ସାଙ୍ଗମାନେ, ପଖାଳ ଭାତ ମେଘୁଆ ପାଗରେ କଲରା ଆଳୁ ଭଜା ହେଇଥିଲା, କିନ୍ତୁ ଗୁଗଲି ମା କଲରା ଖାଇବେନି, ଆଳୁ ଭଜା, ଏଠି ଲେମ୍ବୁ ଆଚାର ଖାଉଛନ୍ତି। ତ ସାଙ୍ଗମାନେ, ଗୁଗଲି ମା ନାଚରେ ଭାଗ ନେଇଛନ୍ତି, ତାଙ୍କର ଆଗକୁ ଆନୁଆଲ୍ ଫଙ୍କସନ୍, ତ ନାଚ ପ୍ରାକ୍ଟିସ୍ କରିବେ ଟିକେ ଖାଇକିରି। ଏଇଠି ଆମର ହିରୋକୁ ଦେଖନ୍ତୁ। ହିରୋକୁ କ୍ୟାମେରା ପକେଇଲେ ଛୁ ଛୁ, ଖାଲି ମୋବାଇଲ ଦରକାର, ଖାଲି ମୋବାଇଲ ଦରକାର। ଦେଖନ୍ତୁ ମୋ ହିରୋ, କ୍ୟାମେରା ସାମ୍ନାକୁ ମୋ ହିରୋ କି। ଆରେ, ମୋ ପାଖରେ ଟିକେ ଠିଆ ହେଲୁନି, ଡେଙ୍ଗା ହେଲୁନି ଦେଖିଆ। ସାଙ୍ଗମାନେ, ଦେଖନ୍ତୁ, ମୋ ପାଖ ମୋ ଠାରୁ ହାତେ ଡେଙ୍ଗା ହେଇଗଲାଣି ମୋ ପୁଅ। ହଁ, ବର୍ଷା ହଉଛି ସାଙ୍ଗମାନେ, ଏଇ ଖରା କେତେ ହେଲା, ଗୁଗଲି ମାମା ସେଇ କଥା କହୁଛି। ତ ସାଙ୍ଗମାନେ, ଏଠି ଆଉ ଗୋଟେ ହିରୋ ମୋବାଇଲ ଟିପୁଥିଲା। ମୁଁ ଯେମିତି କ୍ୟାମେରା ଆଣିଲି, ତାକୁ ସୁନା ପିଲା ଭଳିଆ ମୋବାଇଲ ଥୋଇ ଦେଇ ଥୋଇ ଦେଇ ଥୋଇ ଦେଇକିରି ମୁଁ ଶୋଇ ପଡ଼ିଲା। ଖାଲି ମୋବାଇଲ ହେଇ ସାଙ୍ଗମାନେ, ହେଇ ଦେଖନ୍ତୁ ମୋବାଇଲ, ସବୁବେଳେ ଖାଲି ମୋବାଇଲ ଦରକାର। ଆଉ ଜଣେ ମାଗୁଛି ସାଙ୍ଗମାନେ, ମୁଁ ଭିଡ଼ିଓ କରୁଛି, ମୋ ପଛରେ ପଡ଼ିଛି, ମୋବାଇଲ ଦିଏ, ମୋବାଇଲ ଦିଏ।
ଲଞ୍ଚ ବନେଇବା। ମାନେ ରୋଷେଇ ହେଇନି, ସମୟ 11:15 ହେଲାଣି, ଷ୍ଟାର୍ଟ କରିବା। ଏଠି ଆମର କଳମ ଶାଗ କଟା ହେଇକିରି ଧୁଆ ହେଇକି ରହିଛି, ବଛା ଅଛି। ଆଜି କଳମ ଶାଗ ଭଜାଟେ ହେବ ଲଞ୍ଚରେ। ଏଠି ପୋଟଳ ସାଙ୍ଗମାନେ କଟା ହେଇନି, ହାଫ୍ କଟା ହେଇଛି। ତ ପୋଟଳ ଆଳୁ ରସା ହେବ ଆଜି। ପୋଟଳ ଆଳୁ ରସାରେ କଳମ ଶାଗ ଭଜା। ତ ଚାଲନ୍ତୁ, ରୋଷେଇଟା ଷ୍ଟାର୍ଟ କରିବା, ତାପରେ ପୁଣି ଦେଖା ହେବା, ପୁଣି କଥା। ତ ମାନେ ଏଇଟା ଶନିବାର ଦିନ, ମାନେ 10ଟା 11ଟା ଏହାରି ଭିତରେ ସମୟ। ଆଉ କେଉଁ ରେଟ୍ରେ ବର୍ଷା ହେଉଛି ଆପଣମାନେ ଦେଖିପାରୁଥିବେ, ପୁରା ଛେଚୁଛି ପକେଇ ବର୍ଷା, ମାନେ ଲଘୁଚାପ ବର୍ଷା ତ ନା କଣ୍ଟିନ୍ୟୁ 2 ଦିନ ହେବ। ତ ପିଲାମାନେ କିନ୍ତୁ ହଇରାଣ ଟିକେ ହେଇଯିବେ, କାହିଁକିନା ଯେହେତୁ ଅଷ୍ଟପ୍ରହରୀ କରିବେ ଆଜି, ତ ସନ୍ଧ୍ୟାରେ ମାନେ କଳସ ବୁଡ଼ା ହେବ। ତ ଚାଲନ୍ତୁ, ଭିଡ଼ିଓ କେମିତି କଣ୍ଟିନ୍ୟୁ କରୁଥାନ୍ତୁ। ସାଙ୍ଗମାନେ, କେତେ ଜୋରସେ ବର୍ଷା ଦେଖନ୍ତୁ, ଅଦିନିଆ ବର୍ଷା, ଅଦିନିଆ ବର୍ଷା, ସବୁ ବର୍ବାଦ। ପିଲାମାନେ ପଢ଼ିବେ ଯୋଉ ଅଷ୍ଟମ ପ୍ରହରୀ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ତ ଦେଖନ୍ତୁ ଆଜିର ସକାଳର ସୁନ୍ଦର ଭ୍ୟୁ, ମାନେ ସୂର୍ଯ୍ୟ, ଆମର ସୂର୍ଯ୍ୟ ଦେବତା ଉଦୟ ହେଉଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି, ସତେକି ଯେମିତି ଗୋଟେ ଆକାଶରେ ସିନ୍ଦୁର ଟୋପା। ତ ପୁରା ନାଲି ନାଲି ଆକାଶ, କେତେ ସୁନ୍ଦର ଲାଗୁଛି। ମୁଁ ଯେତେବେଳେ ଦେଖିଲି ମୋତେ ବହୁତ ଭଲ ଲାଗିଲା। ମୁଁ ସେଥିପାଇଁ ଟିକେ ଭିଡ଼ିଓ କ୍ଲିପ୍ସ ନେଇଗଲି, ମୁଁ କହିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିବି। ତ ସାଙ୍ଗମାନେ, ପୂର୍ବ ଦିନ ତ ବର୍ଷା, ପ୍ରବଳ ବର୍ଷା ହେଇଛି, ଲଘୁଚାପ ବର୍ଷା ଦିନ ରାତି। ତ ଆମର ତ ପୂର୍ବ ଦିନ ଆମର ଅଷ୍ଟମ ପ୍ରହରୀ ଅଧିବାସ ଥିଲା। ଆଜି ସାଙ୍ଗମାନେ ନାମ ସଂକୀର୍ତ୍ତନ, ହରିନାମ ସଂକୀର୍ତ୍ତନ। ତ ଚାଲନ୍ତୁ, ଭିଡ଼ିଓ କେମିତି କଣ୍ଟିନ୍ୟୁ କରନ୍ତୁ। ତ ମର୍ଣ୍ଣିଂରୁ ମୁଁ ଗୋଟେ ଭିଡ଼ିଓ କ୍ଲିପ୍ସ କାହ୍ନାକୁ କହିକି କରିକି ଆଣିଥିଲି, ମାନେ ଆମର ଅଷ୍ଟମ ପ୍ରହରୀ ଭିଡ଼ିଓ, ଯେଉଁଟାକି ମୁଁ ସର୍ଟ ଭିଡ଼ିଓ ଦେଇଥିଲି, ସେଇଟା ଆଗକୁ ସେୟାର କରିବି। ଦେଖନ୍ତୁ, ପୁରା ଆକାଶ ବହୁତ ସୁନ୍ଦର ଦେଖାଯାଉଛି, ସୂର୍ଯ୍ୟ ଉଦୟ ଟାଇମ୍ ଭିଉଟା ବହୁତ ସୁନ୍ଦର। ଦେଖନ୍ତୁ, ପୁରା ଲାଲ ଲାଲ। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ଏ ବର୍ଷ କିନ୍ତୁ ସାଙ୍ଗମାନେ ଅଧିକା ଭିଡ଼ିଓ ମୁଁ ସେୟାର କରିପାରିନି। ତ ଚାଲନ୍ତୁ, ଅଷ୍ଟମ ପ୍ରହରୀ ପାଖକୁ ଯିବା।
ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜିର ଗୋଟେ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଫାଇନାଲି ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ପୁରା ଭୋରୁ ତ ବ୍ଲଗ୍ ଷ୍ଟାର୍ଟ କରିଥିଲି, ମାନେ ଯେତେବେଳେ ସୂର୍ଯ୍ୟ ଆମର ଉଦୟ ହେଉଥିଲେ। ତ ପାଗ ଟିକେ ଆଜି ଭଲ ଅଛି, ମାନେ ବର୍ଷା ନାହିଁ, ଖରା ବି ଭଲ ନାହିଁ, ଫିର୍ ବି ଅଛି ଟିକେ ପାଗ ଭଲ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ତ ମୁଁ ମର୍ଣ୍ଣିଂରୁ ଆରମ୍ଭ କରିଥିଲି। ତ ଅଷ୍ଟମ ପ୍ରହରୀ ତ ଆମ ଗାଁରେ ହେଉଛି, ଆପଣମାନଙ୍କୁ ମାଇକ୍ରେ ବି ଶୁଭା ଯାଉଥିବ। ତ ସନ୍ଧ୍ୟାବେଳକୁ ତ ଅଷ୍ଟପ୍ରହରୀ ପାଖକୁ ଯିବି, ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ବର୍ତ୍ତମାନ ମର୍ଣ୍ଣିଂ କାମ ସରିଥିଲା, ପିଲାମାନେ ତ ସିଆଡ଼େ କଳସ ବୁଡ଼େଇଛନ୍ତି, ସିଆଡ଼େ ହିଁ ଆଜି ଖାଇବେ ତାଙ୍କର ଅରୁଆ ପୁରା। ତ ଆଜି ମୋର ରୋଷେଇ ସରିଗଲାଣି, ଘରେ ରୋଷେଇ। ତ ଚାଲନ୍ତୁ, କ'ଣ ରୋଷେଇ କରୁଛି ଫାଷ୍ଟ ଦେଖେଇଦେବା, ତାପରେ ଟିକେ ମାର୍କେଟକୁ ଯିବି, କାହିଁକିନା ଆସନ୍ତାକାଲି ପୁଅକୁ ନେଇକି ଛାଡ଼ିବୁ ଆମେ ହଷ୍ଟେଲରେ। ତ ସେଥିପାଇଁ କିଛି କିଣାକିଣି କରିବାର ଅଛି, ବଜାରକୁ ଯିବା। ତ ଚାଲନ୍ତୁ, ଫାଷ୍ଟ କ'ଣ ରୋଷେଇ କରିଛି ଟିକେ ଦେଖିଦେବା। ତ ସାଙ୍ଗମାନେ, ଯିଏ ବି ଫାଷ୍ଟ ଟାଇମ୍ ଥିବେ, ଆମ ଭିଡ଼ିଓଟି ପ୍ରଥମ ଥର ଦେଖୁଥିବେ ବା ଚ୍ୟାନେଲରେ ନ୍ୟୁ ଥିବେ, ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ଯଦ୍ୱାରା ମୋ ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ସାଙ୍ଗମାନେ, ଗୋଟେ ଲାଇକ୍ କରିବାକୁ ଭୁଲିବେନି, ଛୋଟ କମେଣ୍ଟ କରିବାକୁ ଭୁଲିବେନି। ଚାଲ, ବ୍ୟାକ୍ କ୍ୟାମେରା କରି ଦେଖୁଛି ଆଜି କ'ଣ ଲଞ୍ଚ ହେଇଛି। ମାନେ ଏଠି ଆମର ଭାତ ଚୁଲିରୁ ଅଲରେଡ଼ି ଉଷୁନା ଭାତ ହେଇକି ପଳେଇ ଆସିଛି। ତ ଏଠି ଆଜି ଲଞ୍ଚରେ ସାଙ୍ଗମାନେ ବନିଛି କଖାରୁ ଫୁଲର ପିଠଉ। କେଉଁମାନଙ୍କୁ ପସନ୍ଦ? ମାର୍କେଟରୁ ଆସିଥିଲା କଖାରୁ ଫୁଲର ପିଠଉ। ତ ଆହୁରି ନିମକଡ଼ ଥିଲା, ଆଉ କରିପାରିଲିନି, ସମୟ ହେଲାନି, କାହିଁକିନା ବଜାରକୁ ଯିବି। ତ ଏପଟରେ ଆମର ବନିଛି ଗରମା ଗରମ ଛତୁ ତରକାରୀ। ତ ସାଙ୍ଗମାନେ, ଏଠି ଆମର ପାଳ ଛତୁ ତରକାରୀ ହେଇଛି, ଛତୁ ତରକାରୀ ଆଉ ଆମର କଖାରୁ ଫୁଲର ପିଠଉ। ନିମକଡ଼ ଥିଲା, କିନ୍ତୁ ସମୟ ହେଲାନି, ଭାଜି ପାରିଲିନି। ତ ଚାଲ, ଆଜି ଲଞ୍ଚ ହେଉଛି ଛତୁ ସ୍ପେଶାଲ, ଛତୁ ମସଲା ଆଉ କଖାରୁ ଫୁଲର ପିଠଉ।
ସଜନା ଛୁଇଁ କଟା ହେଇଛି, ସେଟା ଭଜା ହେବ। ତ ସାଙ୍ଗମାନେ, ପଡ଼ା କାହିଁ ଡାକୁଛନ୍ତି, ବାରିରେ କ'ଣ କରୁଛନ୍ତି, ଚାଲନ୍ତୁ ଟିକେ ଦେଖିବା। ତ ଆପଣମାନଙ୍କୁ ଶୁଭୁଥିବ ଅଲରେଡ଼ି, ଆପଣମାନଙ୍କୁ ଶୁଭୁଥିବ, ଆମର ଅଷ୍ଟମ ପ୍ରହରୀ ସେଇଠି ହେଉଛି, ଉଦାସୀନ ମଠ, ମଠ ଆଗରେ ହୁଏ। ତ ଚାଲନ୍ତୁ, ପାଗଟା ଆଜି କେମିତି ଦେଖନ୍ତୁ, ପୁରା କୋହଲା କୋହଲା, ବର୍ଷା ନାହିଁ। କାଲି ପ୍ରବଳ ବର୍ଷା ହେଇଥିଲା ଗତକାଲି, ଆଜି ବର୍ଷା ନାହିଁ ସାଙ୍ଗମାନେ, ହେଲେ ଖରା ବି ନାହିଁ, କୋହଲିଆ କୋହଲିଆ ପାଗ। ତ ଏଠି ସମସ୍ତେ ପଡ଼ା, ଗୁଗୁଲି ମାମା, କାହ୍ନା ସମସ୍ତେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। କୁଆଡ଼େ ଗଲ? ତ ସାଙ୍ଗମାନେ, ଏଇଠି ପଡ଼ା ବାବୁ ଆଉ ଗୁଗୁଲି ମାମା ଆଉ କାହ୍ନା ତ ଆମର କୁକୁଡ଼ା ଗୋଡ଼େଇବାରେ ବ୍ୟସ୍ତ, କାହିଁକିନା ସାଙ୍ଗମାନେ, ଦେଶୀ କୁକୁଡ଼ା ଏ ଫାର୍ମରୁ ସେପଟ ଫାର୍ମକୁ ଯାଇଥିଲେ, କାହିଁକିନା ଏଠି ଥିଲେ ଆମର ବଡ଼ କୁକୁଡ଼ା। ତ ପୁଣି ସେପଟ ଫାର୍ମରୁ ଏପଟ ଫାର୍ମକୁ ଦେଶୀ କୁକୁଡ଼ାକୁ ଆଣିଛନ୍ତି, ସେ ସେଇ କାମରେ ବ୍ୟସ୍ତ ଥିଲେ। ବର୍ତ୍ତମାନ ଗୁଗୁଲି ମାମା ଆଉ କାହ୍ନା ଗଲେ ଅଣ୍ଡା ଆଣିବା ପାଇଁ, କାହିଁକିନା କୁକୁଡ଼ା ଅଣ୍ଡା ଦେଇଥିବେ। ତ ଫାଇନାଲି ମୁଁ ଆଉ ପଡ଼ା ଆଉ ଆମେ ରେଡ଼ି ହେଇଗଲୁଣୁ, ଟିକେ ମାର୍କେଟକୁ ଯିବୁ, କାହିଁକିନା ପୁଅକୁ ଆସନ୍ତାକାଲି ନେଇକି ହଷ୍ଟେଲରେ ଛାଡ଼ିବୁ ଆମର ଭୁବନେଶ୍ୱର ହାଇଟେକ୍ ମେଡ଼ିକାଲ କଲେଜରେ। ତ ସେଥିପାଇଁ କିଛି ସପିଂ ଥିଲା। ତ ବର୍ତ୍ତମାନ ଆମେ ବାହାରିଲୁ। ଏଇଟା ସାଙ୍ଗମାନେ ପୁରା ଇଭିନିଂ ଟାଇମ୍, ଦିନବେଳା ତ ଯାହା ଭିଡ଼ିଓ କ୍ଲିପ୍ସ ନେଇଥିଲି, ମାର୍କେଟ ପଳାଇ ଯାଇଥିଲି। ତ ଏଇଟା ସନ୍ଧ୍ୟା ଟାଇମ୍। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଦୁଇ ଯା ଅଷ୍ଟପ୍ରହରୀକି ବାହାରିଲୁ। ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆମେ ଦୁଇ ଯା ତ ଅଷ୍ଟପ୍ରହରୀ ପାଖକୁ ଯାଉଛୁ, କିନ୍ତୁ ସେକେଣ୍ଡ ପାର୍ଟରେ ମୁଁ ଏଇଟା ସେୟାର କରିବି, ଅଷ୍ଟପ୍ରହରୀର ସଂକୀର୍ତ୍ତନ, ଭୋଜି ସବୁ ଯାକ ସେୟାର କରିବି। ତ ଆଜିର ବ୍ଲଗ୍ଟି ସାଙ୍ଗମାନେ ଏଇଠି ଏଣ୍ଡ କରୁଛି। ନେକ୍ସଟ ପାର୍ଟରେ ଆପଣଙ୍କ ସାଙ୍ଗରେ ସେୟାର କରିବି ଅଷ୍ଟମ ପ୍ରହରୀ। ତ ରହିଲି, ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ, ନମସ୍କାର।